ବସିଛନ୍ତି, କହୁଛି ଶୁଣନ୍ତୁ। ମୋର ପ୍ରଭାତ ତ୍ରିପାଠୀ ମୋ ମା ବାପା, ପଙ୍କଜିନ ତ୍ରିପାଠୀ ମୋ ମା, ସେଥିପାଇଁ କହୁନି। ମୁଁ ଆଜି ଏଠି ଠିଆ ହେଇକି ଆପଣମାନେ ଯୋଉ ସୁଯୋଗ ଦେଇଛନ୍ତି, ଆଜି ସେତିକି ସକ୍ଷମ ହେଇଛି, ସେତିକି ସମ୍ବଳ ଏକାଠି ହେଇପାରିଛି ସେଇ ମିସ୍, ସେଇ ଦିଦି ଦିନେ ମତେ ମାରିଥିଲେ ବୋଲି। ମୁଁ ଭଲ ପଢୁନଥିଲି, କିନ୍ତୁ ମୋ ଭିତରେ ସୋସିଆଲ କମିଟମେଣ୍ଟ ଥିଲା, ସମାଜ ପାଇଁ କିଛି କରିବାର ଦାୟିତ୍ୱବୋଧ ଥିଲା। ଗୋଟେ ଯୁବକ ହିସାବରେ ନିଜ ମାଟି ପାଇଁ କିଛି କରିବାର ମୋ ଭିତରେ ସେ ମନୋଭାବ ଥିଲା, ସେ ନିଷ୍ଠା ଥିଲା। ମୁଁ କମ ମାର୍କ ରଖିଥିଲି ଜୋଗ୍ରାଫିରେ, ଭୂଗୋଳରେ, ଜୋଗ୍ରାଫି ଭୂଗୋଳ ଓଡ଼ିଆରେ କମ ଥିଲା। ମିସ୍ ଠିଆ କଲେ, ମୁଁ ମାଟ୍ରିକରେ 58% ରଖିଥିଲି। ମୁଁ ଆଜି ପଚାରୁଥିଲି, ତମର 34ଟା ପିଲା ଲକ୍ଷ୍ମୀପ୍ରିୟା ଟ୍ୟୁସନରେ ଦେଇଛନ୍ତି ପରୀକ୍ଷା, ତା ଭିତରୁ 21 ଜଣ ଫାର୍ଷ୍ଟ କ୍ଲାସ ପାଇଛନ୍ତି। ମୁଁ ତା ଭିତରେ ନଥିଲି। ମୁଁ ତାଠୁ B1 B2 ରୁ ଗ୍ରେଡ ତଳ ପିଲା। କିନ୍ତୁ ଶୁଣ, ଏ କଥା ଅଭିଭାବକ ଅଭିଭାବକ ମାନେ, ମୋ ଅଞ୍ଚଳର ଗୁରୁଜନ ମାନେ, ମୋ ଅଞ୍ଚଳର ମା ମାନେ ବୁଝିବା ଦରକାର। ମାରିକି ହାତ ଲାଲ ପକେଇ ଦେଇଛନ୍ତି। ମୁଁ ଆଉ ଘରକୁ, ଏଇଟା ସପ୍ତମ ଶ୍ରେଣୀର କଥା, ମୁଁ ଆଉ ଘରକୁ ଯାଇ କହିଲିନି। କଣ ପାଇଁ କହିଲିନି? ମୁଁ ଭଲ ପାଠ ପଢେନି, ବାବାଙ୍କର ସମୟ ନଥାଏ ବୁଝିବା ପାଇଁ। ରାଜନୈତିକ ଜୀବନଚର୍ଯ୍ୟା ଭିତରେ ମୋର ବାବାଙ୍କ ସହିତ ଦେଖା ହେବା ସେଟା +2 ପରେ ଧୀରେ ଧୀରେ ହେଲା। ମାଟ୍ରିକ ପର୍ଯ୍ୟନ୍ତ ସିଏ ଯାଇ ରାତି 12ଟାରେ ଘରେ ପହଞ୍ଚନ୍ତି, ମୁଁ ରାତି 10ଟାରେ ଶୁଏ। ସକାଳୁ ଉଠି କ୍ରିକେଟ ଟ୍ରେନିଂ ନେବାକୁ ଯାଏ ସକାଳ 5:30 ବେଳୁ। ଆସିକି 9:30 ହେଲେ ଦୌଡ଼ିବି ସ୍କୁଲ। 6 କିଲୋମିଟର ସାଇକେଲ ଚଲେଇ ସ୍କୁଲ ଯାଉଥିଲି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। +2ରେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ପାଠ ପଢିଲି। ମୁଁ ସାଇକେଲ ଚଲେଇ ସ୍କୁଲ ଯାଏ, ମୋର ଗାଡି ନଥିଲା। ଆଜିକାଲି ତ ଆମ ବାଙ୍କିରେ ବୁଲିଲା ବେଳେ ସପ୍ତମ ଅଷ୍ଟମ ପିଲା ଆକ୍ଟିଭା ଧରି ସାଏ ସାଏ ବୁଲୁଛନ୍ତି, ମୁଁ ଦେଖୁଛି। କଲେଜ ଯାଉଛନ୍ତି, ମୋଟରସାଇକେଲ ରଖିବାକୁ ଜାଗା ନାହିଁ। ଯେତେବେଳେ ମା ପଚାରିଲା, ଡ୍ରେସ ଚେଞ୍ଜ କଲି, 2 ଦିନ ହେଇଗଲା, ଏତେ ଜୋରରେ ଲୋଣା ବସିଥିଲା, ଲାଲି ନେଳି ପଡିଯାଇଥିଲା। ମୁଁ ଯେହେତୁ ଭଲ ପଢେ, ମୁଁ କହିଲି ଯଦି ଘରେ କହିବି ମାଡ଼ ଖାଇଛି, ଘରେ ମା ପୁଣି ମାରିବ। ମୁଁ ସେଥିପାଇଁ ଆଉ ସେ କଥାଟାକୁ ଲୁଚେଇ ଦେଲି। ମୁଁ କହିଲି ଯଦି ଘରେ କହିବି ଯେତିକି ଖାଇଛି, ପୁଣି ପିଠିରେ ମୋର କୂଅ ଖୋଳା ହବ। ମୁଁ ଜମା ଘରେ କହିବିନି, ହଉ ଦେ ମାରିଛନ୍ତି, ସିଏ ପୁଣି ଠିକ ହେଇଯିବ, ସେ କଥା ହଜିଯିବ। ମା ନଜର 2 ଦିନ ପରେ ପଡିଲା, ତୋ ହାତ ଏମିତି କଣ ହେଇଛି, ଏତେ କଳା ପଡିଯାଇଛି? ମୁଁ କହିଲି ନାଇଁ, ସେଟା କିଛି ନୁହେଁ। ନା, କଣ ହେଇଛି ତୁ କହ, କୋଉଠୁ ମାଡ଼ ଖାଇଛୁ, କିଏ କୋଉ ମିସ୍ ବାଡ଼େଇଛନ୍ତି? ସାଙ୍ଗେ ସାଙ୍ଗେ ମା ସେ ମିସ୍କୁ ଫୋନ କରିକି କହିଲା, ମିସ୍, ଆଉ ଦରକାର ହେଲେ ଆଉ ତାକୁ ଦି ଚାରି ପାହାର ଦେବେ, ସେ ଭଲ ପଢୁନି ମୁଁ ଜାଣିଛି, ସ୍କୁଲ ଡେଲି ଯାଏ, ଆଉ ଦରକାର ହେଲେ ମୋ ତରଫରୁ ତାକୁ ଆଉ ଦିଟା ମାରିବେ ତା ହାତକୁ, ତା ପିଠିକୁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଦି ପଦ କଥା କହିବା ପାଇଁ ଆଜି ମୁଣ୍ଡ ଟେକି ଠିଆ ହେଇଛି। ଯଦି ସେଇଠି ମୋ ମା କହିଥାନ୍ତା, କାହିଁ ତାକୁ ବାଡେଇଲ, କଣ ପାଇଁ ବାଡେଇଲ, ତାହେଲେ ମୁଁ ଆଜି ଏ ମଞ୍ଚରେ ଆପଣମାନଙ୍କୁ ଭାଷଣ ଦେବାର ସେ ଶକ୍ତି, ସେ ସାମର୍ଥ୍ୟ, ସେ ସାହସ ମୋର ହେଇନଥାନ୍ତା। ଏ କଥା ମୋର ବ୍ୟକ୍ତିଗତ ଅନୁଭୂତି ଆପଣମାନଙ୍କ ଆଗରେ ରଖିବି। ମୁଁ ଅନୁରୋଧ କରିବି ମୋର ଗୁରୁଜନମାନଙ୍କୁ, ମୁଁ ଅନୁରୋଧ କରିବି ମୋର ମା ମାନଙ୍କୁ। ଆଜି ମହିଳା ବିପ୍ଳବ ଘଟୁଛି, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି ସାମାଜିକ ସ୍ତରରେ। ମହିଳାମାନେ, ମୋର ମା ମାନେ ଏପଟେ ଯୋଉମାନେ ବସିଛନ୍ତି, ସାମ୍ନାରେ ଯୋଉମାନେ ବସିଛନ୍ତି, ଖାଲି ଅର୍ଥନୈତିକ, ସାମାଜିକ, ରାଜନୈତିକ ସ୍ୱୀକୃତି ପାଇଲେ ହବ ନାହିଁ। ଯୋଉ ଦାୟିତ୍ୱ ଆପଣମାନଙ୍କର ଅଛି, ମୋର ବାପା ମାନେ ଯାଉଛନ୍ତି ଚାଷ କରିବା ପାଇଁ, ଆପଣମାନେ ଯେଉଁଭଳି ଭାବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ମିଟିଂ କରିବା ପାଇଁ ବାହାରିକି ଆସୁଛନ୍ତି ଘରୁ, ନିଜେ ଅନ୍ତତଃ ଭାବେ ମାସକୁ ଦୁଇଥର ସମୟ କାଢନ୍ତୁ ସ୍କୁଲ ଯିବା ପାଇଁ। ଏଇଟା ମୋର ଆପଣମାନଙ୍କୁ ପ୍ରଥମ ସେବକ ହିସାବରେ ଯୋଡ଼ ହସ୍ତରେ ନିବେଦନ। ମା ମାନେ ଘରୁ ବାହାରନ୍ତୁ, ମାସକୁ ଦୁଇଥର ସ୍କୁଲକୁ ଯାଆନ୍ତୁ। ଯେମିତି ସ୍ୱୟଂ ସହାୟକ ଗୋଷ୍ଠୀରେ ମିଟିଂ କରୁଛନ୍ତି, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆପଣମାନେ ଆଣିଛନ୍ତି। ଏ ମାଟି ହଉଛି।